10 ବର୍ଷ ବୟସରୁ ଆସିଥିଲି। ବହୁତ ବଡ଼ ବୋଝକୁ ମୁଣ୍ଡରେ ମୁଣ୍ଡେଇକି ଯାତ୍ରା ମୋତେ ସେତେବେଳେ ସାହାରା ଦେଇଥିଲା। ସବୁଥିରେ ଅଭାବ ଥିଲା, ପାଠ ପଢ଼ିବା ପାଇଁ ଅଭାବ, ଖାଇବା ପାଇଁ ଅଭାବ। ବାପା ଆସିଥିଲେ ଦେଖିବାକୁ, ମୋତେ ଘୋଡ଼େଇ ଦେଲେ, ଘୋଡ଼େଇ ଦେଇକି ସାର୍ଟ ପିନ୍ଧେଇ ଦେଲେ। ମୋତେ କହିଲେ ଯା, ମାନେ ପିଠି ପିଠି ଫାଟି ଯାଇଥିଲା, ଯା ନମସ୍କାର ହେଇକି ଆସ। ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜ ମାନେ ମାଙ୍କଡ଼, ମଙ୍କି। ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅଦ୍ଭୁତ ଚିନ୍ତାଧାରା ଏ ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି 5 ଜଣଙ୍କ ପାଇଁ। ପ୍ରମାଣ କରି ଦିଆଯାଇଛି ନାରୀ ଜଣକର ନୁହଁ, ଅନେକଙ୍କର। କଟି କଟି ଡବଲ କଟି ନାଟକ ଗୋଟେ ଦେଖିଲା ଭଳି, ଶିଖିଲା ଭଳି ମେସେଜ ଅଛି ବହୁତ ବହୁତ ସେଥିରେ। ଆପଣ ଦେଖନ୍ତୁ, ଆପଣ ଦେଖି ସାରିଲା ପରେ ଆପଣ ନିଶ୍ଚୟ କହିବେ ଯେ ଭଲ ନାଟକଟେ ହେଇଛି।
ସକାଳ 8ଟା ବେଳୁ ଟିକେଟ ସରିଯାଉଛି କାହିଁକି?
ଆଜ୍ଞା ହଁ, ସେ କାହିଁକି ତ କହିପାରିବିନି, କିନ୍ତୁ ଭଲ ନାଟକ ହେଇଛି ବୋଲିକି ବୋଧେ ଦର୍ଶକ ଆସୁଛନ୍ତି।
ମାନେ ଦୁଇ ଜଣ ସାଙ୍ଗଙ୍କ ଭିତରେ କଥାଟା ହେଇଛି।
ଆଜ୍ଞା।
ଆପଣ ଗୋଟେ ବନ୍ଧୁ ହେଇଛନ୍ତି।
ଆଜ୍ଞା।
କଣ ଭୂମିକା ଅଛି ଆପଣଙ୍କର?
ମୋର ଗୋଟେ ଅଟୋବାଲା, ମାନେ ତାଙ୍କର ପରିସ୍ଥିତିରେ ପଡ଼ିକି ଅଟୋବାଲା ହେଇଯାଇଛି। ଦି ସାଙ୍ଗ ଭିତରେ ଅପ୍ରିୟ ହେଇଯାଇଛି। ଦି ଜଣ କିନ୍ତୁ ଉଦ୍ୟୋଗପତି ଥିଲେ ଦିନେ।
କେତେ ବର୍ଷ ହେଲା ଯାତ୍ରାକୁ ଆସିଲେଣି ଆପଣ?
ଯାତ୍ରାକୁ ଆସିଲି 45 ବର୍ଷ ହେଇଗଲା। 10 ବର୍ଷ ବୟସରୁ ଆସିଥିଲି। ବହୁତ ବଡ଼ ବୋଝକୁ ମୁଣ୍ଡରେ ମୁଣ୍ଡେଇକି ଯାତ୍ରା ମୋତେ ସେତେବେଳେ ସାହାରା ଦେଇଥିଲା। ଆଉ ଯାହା ହଉ, ଯାତ୍ରା ମୋତେ ଅନେକ ଦେଇଛି, ତା ପାଖରେ ମୁଁ ବହୁତ ଋଣୀ। ଖାଲି ଯାତ୍ରା ନୁହଁ, ଆପଣ ଦର୍ଶକମାନଙ୍କର ଭଲ ପାଇବା ଆଉ ଇଏ ସବୁ ବହୁତ ମୋତେ ସାହାଯ୍ୟ କରିଛି।
10 ବର୍ଷରୁ ଯାତ୍ରାକୁ ଆସିଲେ, ସେତେବେଳର ଅବସ୍ଥା ଏବେର ଅବସ୍ଥା କଣ ଫରକ?
ନାଇଁ, ସେତେବେଳେ ଅଲଗା ଥିଲା, ବର୍ତ୍ତମାନ ଅଲଗା। ବର୍ତ୍ତମାନ ସବୁ ଇଏ ଚେଞ୍ଜ ହେଇଯାଇଛି ସେତେବେଳକାର।
ମୁଁ ଶୁଣେ ଯେ ଲୋକ କଳାକାର ଅଛନ୍ତି ଯୋଉମାନେ କି ମୁଣ୍ଡେଇକି ନେଇଛନ୍ତି, ମାନେ ପେଟି ବି ମୁଣ୍ଡେଇକି ନେଇକି ଯାଇକି ଯାତ୍ରା କରିଛନ୍ତି।
ଆଜ୍ଞା, ଏଇ ଖଣ୍ଡଗିରିରେ ମୁଁ ଯାତ୍ରା କରିଥିଲି ଆଜିକି 40 ବର୍ଷ ତଳେ, ଯୋଉଠିକି କୁଟା ବିଛେଇକି ବସୁଥିଲେ ଲୋକ। ଆଉ ସେତେବେଳେ କାଠ ଫୋଲ୍ଡିଂ ଚେୟାର ଥିଲା ଖଣ୍ଡଗିରିରେ। ସେତେବେଳେ କିଛି ନଥିଲା ଏଠି ଘର ଦ୍ୱାର, ଏ କାଁ ଭାଁ ଥିଲା। ଆଜି
କେମିତି କଣ ଯାତ୍ରାକୁ ପଳେଇ ଆଇଲେ?
ଯାତ୍ରାକୁ ଅଭାବରେ ପଡି ଆସିଥିଲି, ବହୁତ ଅଭାବ।
ଜୀବନ ପ୍ରତି କଣ ଅଭାବ ଥିଲା?
ଅଭାବ ଥିଲା, ବହୁତ ଅଭାବ।
କଣ ଅଭାବ ଥିଲା?
ସବୁଥିରେ ଅଭାବ ଥିଲା। ପାଠ ପଢିବା ପାଇଁ ଅଭାବ, ଖାଇବା ପାଇଁ ଅଭାବ, ବହୁତ କହିଲେ।
କେଉଁ ଯାତ୍ରା ପାର୍ଟିକି ଆସିଲେ?
ଉତ୍ତରକୁଳ ସୁଦାମପତି ଅପେରା।
କିଏ ନେଇକି ଆସିଲେ ଆପଣ?
ଆମ ଗାଁରେ ଜଣେ ମ୍ୟାନେଜର ଥିଲେ ଭିକାରୀ ଚରଣ ସାହୁ, ତାଙ୍କ ପାଖରେ ଯାଇ ପହଞ୍ଚିଲି, ସୁଦାମବତୀ ଅପେରା ଉତ୍ତରକୁଳ। ଆଉ ସେଇଠୁ କ୍ୟାରିୟର ଆରମ୍ଭ, ସେଇଠୁ ବି ସବୁ।
ପ୍ରଥମେ ଆସି ରୋଲ କଲେ ନା ଡ୍ୟାନ୍ସ?
ନାଇଁ, ପ୍ରଥମେ ଆସିକି ମୁଁ ଛୋଟ ଛୁଆ ରୋଲ କରୁଥିଲି, ଫୁଲ ତୋଳୁଥିଲି, ଖଣ୍ଡା ଗୋଟଉଥିଲି, ଚାହା ଆଣୁଥିଲି ସବୁ। ଆଜ୍ଞା?
କଷ୍ଟ ଲାଗୁନଥିଲା?
ନାଇଁ, ଯେହେତୁ ମୁଁ ଛୁଆ ସେତେବେଳେ କଷ୍ଟ କାହିଁ ଲାଗିବ? ବର୍ତ୍ତମାନ ଯୋଉ ପିରିୟଡ଼ ଆସୁଛନ୍ତି ଯୋଉ ପିଲାମାନେ, ସେମାନଙ୍କୁ କଷ୍ଟ ଲାଗିବ। ଯେହେତୁ ମୁଁ ଛୁଆ ହେଇ ଆସିଥିଲି, ମୋତେ କଷ୍ଟ ବେଶୀ ଜଣା ପଡ଼ିନି। ବହୁତ ମାଡ଼ ହେଇଛି, ମାଡ଼ ଆପଣ ଅସମ୍ଭବ ପ୍ରକାର ମାଡ଼, ବହୁତ ମାଡ଼। ବାପା ଆସିଥିଲେ ଦେଖିବାକୁ, ମୋତେ ଘୋଡ଼େଇ ଦେଲେ, ଘୋଡ଼େଇ ଦେଇକି ସାର୍ଟ ପିନ୍ଧେଇ ଦେଲେ। ମୋତେ କହିଲେ ଯା, ମାନେ ପିଠି ପିଠି ଫାଟି ଯାଇଥିଲା, ଯା ନମସ୍କାର ହେଇକି ଆସ।
ମାନେ ମାଡ଼ କିଏ ମାରିଥିଲା?
ମାଡ଼ ମାଷ୍ଟର ମାରିଥିଲେ। ସେତେବେଳେ ମାଷ୍ଟର ଥିଲେ ଯାତ୍ରାରେ, ସେତେବେଳେ ମାଷ୍ଟର ଥିଲେ, ବର୍ତ୍ତମାନ ସାର୍ ଅଛନ୍ତି, ସାର୍ ଆସୁଛନ୍ତି।
ମାଷ୍ଟର ସାର୍ ତ ସମାନ।
ନାଇଁ ଆଜ୍ଞା, ମାଷ୍ଟର ଯିଏ ସେଇଠି ଆମର ଥାଆନ୍ତି ଆମ ପାଖରେ, ସବୁ ଶିଖାନ୍ତି ବୁଝାନ୍ତି। ବର୍ତ୍ତମାନ ସାର୍ ଯୋଉମାନେ 10 ଦିନ ପାଇଁ ଆସୁଛନ୍ତି, 10 ଦିନ ଭିତରେ ତମେ ଯେତିକି ନେଲ ନେଲ, ସେ ପଳେଇ ଯାଉଛନ୍ତି। ମାଷ୍ଟର ଆଉ ସାର୍ ଭିତରେ ତଫାତ ଏତିକି।
କେତେ ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲେ?
ସେତେବେଳେ ଟଙ୍କା ନଥିଲା ଆଜ୍ଞା। ବର୍ଷକୁ 4 ହଳ pant shirt, half pant, half pant shirt, ନହେଲେ ଆଉ କିଛି ନାହିଁ।
ବର୍ତ୍ତମାନ କେତେ?
ବର୍ତ୍ତମାନ ସେମିତି ଚଳିଲା ଭଳି କିଛି ନାହିଁ, ଭଲରେ ଅଛି। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ସ୍ନେହରୁ ବହୁତ ଭଲରେ ଅଛି। ଆଉ ପାଦେ ଯିବାକୁ ଚେଷ୍ଟା କରୁଛି। ଯଦି ଦର୍ଶକମାନଙ୍କର ଭଲ ପାଇବା ରହିବ, ତାହେଲେ ଯାଇପାରିବି।
ଆପଣଙ୍କ ସ୍ତବ୍ଧ ଡାଇଲଗ ଶୁଣି ଦର୍ଶକ ବହୁତ ଫିଦା, କାହିଁକି?
ସେଇ ମୋର କି ମୁଁ କିଛି ନାହିଁ ଆଜ୍ଞା, ମୁଁ କିଛି ନାହିଁ, ସେଇ ଉପରବାଲା ଆଉ ମୋ ଦର୍ଶକ।
ମାନେ ଏତେ ଦିନ ହେଲା ଆପଣ ଯାତ୍ରାକୁ ଆସିଲେଣି, ଆଉ କେତେ ବର୍ଷ ଯାତ୍ରା କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆଉ 5 ବର୍ଷ ମାରିଲେ ମୁଁ 50 ଟି ମାରିବି ବୋଲିକି ଆଶା ରଖିଛି। ଆଉ 5 ବର୍ଷ ମୋର ଯାତ୍ରାରେ ହେଲେ 50 ଟି ମାରିବି ବୋଲିକି ଆଶା ରଖିଛି। ସେଇଟା ପୁଣି ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ମତେ ଦେଲେ ମୁଁ ଆଉ ଗୋଟେ ସିଡ଼ି ଆଗକୁ ଚଢିବି।
ଭାଇରାଲ ହଉଛନ୍ତି, ଖଣ୍ଡଗିରିରେ ବହୁତ ଭାଇରାଲ ହେଲା, ପିୟୁଷ ଭାଇରାଲ ହେଲେ, କାହ୍ନା ଭାଇରାଲ ହେଲା, ରାଣୀ ପଣ୍ଡା ଭାଇରାଲ ହେଲା। ଜୀବନ କବି ଏତେ ବର୍ଷର କଳାକାର ଭାଇରାଲ ପଛରେ କାହିଁକି ପଡୁନାହାନ୍ତି?
ମୁଁ ସେସବୁ ଇଏରେ ନାହିଁ। ମୁଁ ଜାଣିଛି ଯେ ମୁଁ ଯେତିକି ପାଇଛି ଭଲସେ ପାଇଛି, ମୋର ଅଧିକ ଆଶା କରିବାର ନାହିଁ ଆଜ୍ଞା।
କାହିଁକି?
ଆଜ୍ଞା?
ସମସ୍ତଙ୍କୁ ପଇସା ଦରକାର, ଆପଣଙ୍କୁ କଣ ଦରକାର ନାହିଁ?
ନାଇଁ, ପଇସା ଏଠି ନେବେ। ମୁଁ ଯୋଉଠି ମୁଁ ପାଠ ପଢିନି, ଅଷ୍ଟମ ପାଠ ପଢିଛି। ଅଷ୍ଟମ ପାଠ ପଢିବା ଭିତରେ ମୁଁ ଯେତିକି ଆଗକୁ ଯେତିକି ଆଇଛି, ମତେ ଭଗବାନ ବହୁତ ଦେଇଛନ୍ତି। ମୋର ଅଧିକା କଣ ଦରକାର?
ପରିବାର ଏବେ କୋଉଠି?
ପରିବାର ଘରେ।
ଯାତ୍ରା ପାଟେ ବାହା ହେଇନାହାନ୍ତି?
ନାଇଁ ଆଜ୍ଞା।
କାହିଁ, ସମସ୍ତେ ଯାତ୍ରା ପାଟେ ବାହା ହୁଅନ୍ତି।
ନା, ସମସ୍ତେ କଣ ଢାବାରେ ଖାଇଲେ ମଦ ପିଉଛନ୍ତି କି?
ବହୁତ କଳାକାର, 90% କଳାକାର ଯାତ୍ରା ପାର୍ଟିରେ ହିଁ ବାହା ହେବାକୁ ପସନ୍ଦ କରନ୍ତି, କାହିଁକିନା ତାଙ୍କ ଫ୍ୟାମିଲି ଏଇଠି ରହିବ। ଆପଣ କାହିଁ ଅଲଗା ହେଇଗଲେ?
ନାଇଁ, ମୁଁ ସେଇଟାକୁ ପସନ୍ଦ କରେନି। ମୁଁ ଘର ପାଇଁ କି ବାହା ହେଇଛି, ମୁଁ ମୋ ପାଇଁ ବାହା ହେଇନି।
ଏତେ ସାଧାରଣ ଲୋକ ଅସାଧାରଣ ଡାଇଲଗ କେମିତି କୁହନ୍ତି?
ନାଇଁ, ସେଇଟା ବା କହୁଛି, ମା ଶାରଳା ଅଛନ୍ତି ଆଉ ମୋ ଦର୍ଶକଙ୍କ ପାଖରୁ ବହୁତ ଭଲ ପାଇବା ପାଇଛି ଆଜ୍ଞା, ବହୁତ ଭଲ, ବହୁତ ସାହାଯ୍ୟ ବି ପାଇଛି। ମୁଁ ବହୁତ ଋଣୀ ସେମାନଙ୍କ ପାଖରେ। ତଥାପି ଆଉ ଟିକେ ଭିକ ମାଗୁଛି, ମତେ ଟିକେ ସ୍ନେହ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆଉ ପାଦେ ଆଗକୁ ଯିବି, ଏତିକି ମୋର ଲୋଭ ଅଛି ବାସ୍। ଏ ନମସ୍କାର।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଆପଣଙ୍କ ଦିଟା ଡାଇଲଗ କୁହନ୍ତୁ, ଗୋଟେ ଡାଇଲଗ କୁହନ୍ତୁ, ସେ ପୁରୁଣା ଡାଇଲଗ।
ପୁରୁଣା ଡାଇଲଗ। ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜମାନେ ମାଙ୍କଡ଼, ମଙ୍କି। ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅଦ୍ଭୁତ ଚିନ୍ତାଧାରା ଏ ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି 5 ଜଣଙ୍କ ପାଇଁ। ପ୍ରମାଣ କରି ଦିଆଯାଇଛି ନାରୀ ଜଣକର ନୁହଁ, ଅନେକଙ୍କର। ନମସ୍କାର ମ୍ୟାଡାମ। ନାଇଁ, କଥା କଣ କି ମୋ ସାଙ୍ଗମାନେ ମହାଭାରତ କ୍ୟାସେଟ ଲଗେଇ ଦ୍ରୌପଦୀଙ୍କ ଏପିସୋଡ ଦେଖୁଥିଲେ। ଲାଖ ପିନ୍ଧି ଦ୍ରୌପଦୀଙ୍କୁ ଜଣେ ଆଣିଲା, କିନ୍ତୁ ମାଙ୍କ ନିର୍ଦ୍ଦେଶରେ ସେ 5 ଜଣଙ୍କର ସହଧର୍ମିଣୀ ହେଇଗଲେ। ଆରେ ବାପରେ ବାପ, କି ଆକ୍ଟିଂ, କି ଆଡଜଷ୍ଟମେଣ୍ଟ! 5 ଜଣଙ୍କୁ ସ୍ୱାମୀ ଭାବି ଆପଣାର କରିବାର କି ଯାଦୁ! ସେଇଥିପାଇଁ ମୁଁ କହେ, ନାରୀ ତୋର କେତେ ରୂପ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ବାସ୍ତବିକ ଏସବୁ ଶିଶୁମାନଙ୍କ ପାଖରୁ ଶିଖିବା କଥା। ଆଉ ଯିଏ ପଡ଼ିଯାଇ ଉଠିପାରେ ନା, ସିଏ ଗୋଟେ ଶବ। ତେଣୁ ମୁଁ କହେ, ଯିଏ ଯେତେ ଖାଲରେ ପଡ଼ିଥାଉ ନା କାହିଁକି, ଉଠିବାକୁ ଚେଷ୍ଟା କର, ଉଠ। ଉଠିବାର ମାନେ ହିଁ ଜୀବନ। ଆଜ୍ଞା ନମସ୍କାର।
ସମସ୍ତେ ସମସ୍ତଙ୍କୁ ଗୁରୁ କରିଥାନ୍ତି, ଆପଣ କାହାକୁ ଗୁରୁ କରିଛନ୍ତି?
ମୋର ସମସ୍ତେ ଗୁରୁ ଆଜ୍ଞା।
ଫାଷ୍ଟ?
ମୁଁ ଯେତେବେଳେ ମୁଁ କଥା କହିଲେ ବହୁତ ଆଗକୁ ଯିବ। ମୁଁ ଯେତେବେଳେ ସେକେଣ୍ଡ ଇଏ ଆରମ୍ଭ କଲି ଯେତେବେଳେ, ସେତେବେଳେ ନୃତ୍ୟ ପିଲା ବି ମୋତେ ଶିଖେଇଛନ୍ତି, ସେ ମୋ ଠାରୁ ଜୁନିୟର। ସେଥିପାଇଁ ମୁଁ ସମସ୍ତଙ୍କୁ ଗୁରୁ ବୋଲି ଭାବେ। ମୁଁ ସମସ୍ତଙ୍କ ପାଖରୁ ଶିଖିଛି, ଏଇଟା ମୁଁ ଅସ୍ୱୀକାର କରିବିନି।